ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଦିନଟି ଆପଣଙ୍କର ସବୁବେଳେ, ଆପଣମାନେ ସଦା ସର୍ବଦା ସବୁବେଳେ ହସ ଆଉ ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଦେଖିବା, ପ୍ରଥମେ ଗୁଗୁଲି ପାଖରୁ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଗୁଲି କେମିତି ଶୋଇଛି ଦେଖନ୍ତୁ। ଗୁଗୁଲି ବର୍ତ୍ତମାନ ଶୋଇକି ଖେଳୁଛି। ତା ନାନା ସ୍କୁଲରୁ ଆସିକି ତା ଡ୍ରେସ୍ ଚେଞ୍ଜ କରିନାହିଁ, ତାକୁ ସିଏ ଖେଳଉଛି। ପାଣି ବୋତଲ କେମିତି ପଡ଼ିଛି, ବ୍ୟାଗଟାକୁ କେଉଁଠି ଫୋପାଡ଼ି ଦେଇଛି। ଫୋପାଡ଼ି ସେ ବର୍ତ୍ତମାନ ତାକୁ ଖେଳଉଛି। ଖେଳେଇବାରେ ସେ ପୁରା ବ୍ୟସ୍ତ। ମାମୁନି, ପାଠ ହେଲା ନା ଲୋ? ଆଜି ହେଲା ନା? ଗୁରୁମା କ'ଣ ପାଠ ପଢ଼େଇଲେ ତାକୁ? ଓ ଆ ଆଜି ପାଠ ଶିଖେଇଛନ୍ତି। ସେ ସ୍କୁଲରୁ ପାଠ ପଢ଼ିକି ଆସିସାରିଲା ପରେ ସିଏ ହେଉଛି ଗୁଗୁଲକୁ ପାଠ ପଢ଼ଉଛି। ସବୁବେଳେ ଓ ଆ। ଆଉ କ'ଣ ପଚାରିଲେ? ସିଏ ବର୍ତ୍ତମାନ ଖଟା ଖାଇବା ପାଇଁ ଯାଉଛି। ତୁ ଖଟା ଖାଇବୁ? ଡ୍ରେସ୍ ଚେଞ୍ଜ କରିକି ଲାଗିଯିବ, ତେଲ ଲାଗିବ, ଖୋଲ। ଏପଟେ ଇଏ ତାକୁ ଡାକୁଛି। ତା ବୋତଲକୁ କେମିତି ଟାଣିକି ଖେଳୁଛି ଦେଖନ୍ତୁ। ଯାହା ହାତରେ ପଡ଼ିଲା ଧରିକି ଟାଣିଲା, ଟାଣି ଭିଡ଼ିକି ଖେଳୁଛି। ଏଇଠି ଖେଳୁଛି, ଏକୁଟିଆ ଖେଳୁଛି। ସୁନା, ଏକୁଟିଆ ଖେଳୁଛୁ? ଖେଳୁଛୁ। ଆପଣମାନେ ଦେଖିଲେ ଗୁଗୁଲି କେମିତି କ'ଣ ଖେଳୁଛି ନାହିଁ। ତ ପ୍ରଥମରୁ ଜାଣିଥିବେ, ଫାଷ୍ଟ ମୁଁ ଗୁଗୁଲିକୁ ଷ୍ଟାର୍ଟ କରେ ଆଉ ତାପରେ ସେକେଣ୍ଡରେ ହେଲା ମୋର ରୋଷେଇ ଘର। ଆଉ ଜାଣିଥିବେ, ସବୁ ଗୃହିଣୀମାନଙ୍କର ରୋଷେଇ ଘର ହିଁ ପ୍ରଥମେ ତାଙ୍କ ବେଡ଼ରୁମ୍ ବୋଲି ସେମାନେ ଭାବି ନିଅନ୍ତି। ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ସବୁ ହେଉଛି। ବର୍ତ୍ତମାନ ଏପଟରେ ଆମର କଦଳୀ ଭଜା ବସିଛି, ନାନୀ ବସେଇଥିଲେ। ଏପଟେ ଆମର କଦଳୀ କଟା ହେଇକି ଅଧା ରହିଛି, ଛତୁ ଆମର ବନା ହେଇକି ରହିଛି। ଆଉ ଏପଟେ ଆମର ଓଉ କଟା ହେଇଛି, ଅଧା ଓଉ କାଟିଛନ୍ତି ଆଉ ଅଧା ଓଉ ବାକି ରହିଛି, କାଟିଦେବେ। ତ କାଟିଲା ପରେ ଆଜିର ରୋଷେଇ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ ନାନୀ କେମିତି ଶୀତ ଲାଗୁଛି, ଖରାରେ ବସିକି ଓଉ କାଟୁଛନ୍ତି। ଏବେଠୁ ଶୀତ ଲାଗିଲାଣି। ଯେତେବେଳେ ଶୀତ ଦିନ ପଡ଼ିଯିବ, ଇଏ ଗୋଟେ କମଳ ଧରିକି ଘୁଡ଼ିକି ବୁଲିବେ। କମଳରେ ବସିକି ଏଠି ମୁଁ ତମକୁ ଦେଖେଇବି ଯେ କମଳ ଭିତରେ ବସିକି ଏଠି ଓଉ କାଟିବେ ବସିକି। ଆଉ ଗୋଟେ ଆଉ ଗୋଟେ ଗାଧଉଛି।
ହଁ ପରା, ଏବେ ଶୀତ ବହୁତ ପଡ଼ିଲାଣି, କଣ କରିବ? ଏଇ ଯା ବାସ୍।
ଝିଅ ଗାଧଉଛି କିନ୍ତୁ ମାମାକୁ ଶୀତ ନାଗୁଛି। ଡାଲି କ'ଣ ହବ? ଯୋଉ ପିଠା ହବ ବୋଲି।
କୋଉ ଡାଲି?
ଏଇ ମୁଗ ଡାଲି ଯୋଉ ପଡ଼ିଛି କଂସାରେ। ଓହୋ, ଆଉ କେତେଟା ରହିଲା?
ହଁ, ଅଳ୍ପ ରହିଲା। ସେଟା ଟିକେ ଟିକେ ଛେଚି ଦଉ ତାକୁ।
ପତଳା ଗୁଡ଼ା
ବଢ଼ିଆ ଲାଗିବ।
ତ ସିଟି ମାରିଦେଇ କୁଟିଦେଲେ ହବ।
ନା, ସେଟା
ପାକିଳି ଗୁଡ଼ା ଛେଚିଦେଲେ ଭଲ ହବ।
ପୁରା ଇଏଟା
ହୁଁ।
ଯୋଉଟା ପୁରା ପତକରାଟା ଜମା ବାହାରୁନି।
ତମେ ଥିଲନି ଯେତେବେଳେ, ଜାଣିଛ ନା, ବଡ଼ନାନୀ ଓଉ କାଟିକି ମୋତେ ପଠେଇଥିଲେ ସେଠୁ। ମୁଁ କାଟି ପାରିବିନି ଆଉ।
ଶୁଣ ଶୁଣ, ସବୁ କରିସାରିଲି, ହଉ କାଟି ପାରୁନି। ମୋ ପାଇଁ ଶିଖିନଥିଲି, କିନ୍ତୁ ଏବେ କରିଦେଲେଣି। ମୁଁ ଜମା କାଟି ପାରିବିନି।
ହେଇଗଲାଣି ଆସ୍ତେ ଆସ୍ତେ।
ମୁଁ ଜମା କରିପାରେନି, ବୋଉ ସବୁବେଳେ କରିଦିଅନ୍ତି।
ହବ।
ସିଏ ହେଇଯିବ ଆପେ ଆପେ ସବୁ।
ଓଉ କାଟିବାର ମାନେ କଣ, ହାତ କଟିଯିବ।
ନା।
ଏ ଲାଳୁଆ ନା।
ଏବେ ମୁଁ ଭାବିଛି ଅନା, ଏ ଉପରଟା ଛଡେଇ ସାରିଲା ପରେ ଯୋଉଟା ଯୋଉ ତଳ ପଟଟା ଯୋଉ କରନ୍ତିନି ନା, ଯୋଉ ବାହାରେନି।
ହଁ। ଏଇ ରଙ୍ଗ କରିକି, ହଁ, ଏଇ ରଙ୍ଗ, ହଁ।
ଏଇ ଅନା, ଦେଖିବ ନା କେଡ଼େ ସୁନ୍ଦର ସେ ବାହାରୁଛି ଲୋ।
ଓହୋ।
ମୁଁ ଏବେ ବସତେ ବସତେ ଏମିତିଆ ଟାଣିଦେଲି ନାଇଁ, ବଢିଆ ସୁବିଧା।
ହଁ, ତମେ ଏବେ ସେ ଟ୍ରିକ୍ ଟାକୁ ଆପ୍ଲାଏ କଲ ନା କଣ?
ହଁ, ମୁଁ ଏ ତ ବଢିଆ ସହଜ। ଏପର୍ଯ୍ୟନ୍ତ ବି ବୁଝିପାରୁନଥିଲି, ମଝିରେ ଧରି ଟାଣୁଥିଲି ତାକୁ ଧରି।
ହଁ, ମେନ୍ ହଉଛି ସେଇ ବା ଯୋଉ ଏମିତି କରିକି କାଢିବ, ସେଇଠି ଟିପ କଟିକି ପଳେଇଯିବ ଲାଳୁଆ ଅଂଶଟା।
ତେଣୁ କରିକି ଆମେ ଉପର ପଟରୁ କାଟିଦେଲେ ଅସୁବିଧା କଣ ହଉଛି?
ହୁଁ।
ଏ ବାହାରିବ ଏବେ ଦେଖିବୁ।
ସେ ବଡ଼ ଓଉ ବୋଲି ବାହାରିବ, ଛୋଟ ଓଉଟା କେମିତି ବାହାରିବ?
ଛୋଟ ବଡ଼ ଦେଖିବା।
ଛୋଟ ଓଉ, କଷି ଓଉ ସେ ବାହାରିବନି।
ଏଇପା କଷି ଗୋଟା ଏଇ ନା ବାହାରିଲା ନା?
ହୁଁ।
ପୁରା ସଫା।
ଏଟା ହେଇ ହୁଁ।
ଗଲା। କେତେ ସହଜ!
ଏଇଥର ସହଜରେ ହେଲା।
ପୁରା ସହଜ ହେଇଗଲା।
ଯିଏ ଓଉ କାଟୁଛନ୍ତି ଆଉ ମୋ ଭଳି ଯଦି କେହି ପ୍ରୋବ୍ଲେମରେ ପଡ଼ୁଥିବେ, ତାହେଲେ ଏଇଭଳି ଟ୍ରିକ୍ରେ ଓଉ କାଟିବେ। ଦେଖିବା ମୁଁ ନେକ୍ସଟ ଟାଇମ୍ କେତେବେଳେ ଟ୍ରାଏ କରିବି ଓଉ କାଟିବା ପାଇଁ। ଦେଖିବା ମୋ ଦ୍ୱାରା ଯେତିକି ସମ୍ଭବ ହେବ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିବି କେମିତି ମୁଁ ଓଉ କାଟୁଛି। ଯଦି ଆମ ଘରକୁ ପୁଣି ଓଉ ଆସେ। ଏଇଟା ଓଉ ଆସିଥିଲେ ଯେଉଁଟା ନାନୀ ତାଙ୍କ ଘରୁ ଆଣିଥିଲେ ଓଉଟା। ଯଦି ଆମର ଓଉ ଆସିବ, ତାହେଲେ ମୁଁ କାଟିବି।
ମିଳିଲା, ବଢିଆ ହେଇ ବାହାରିଲା। ଆରାମସେ ବାହାରିଲା ଲୋ। ଏତେ ଦିନ ହେଲାଣି ଏମିତିଆ ଭିତର ପଟରୁ କାଢି କାଢିକି ଥକିଗଲିଣି ମୁଁ, ବାହାରେନି।
ହୁଁ। ବାହାରେନି ବା, ସେ ବାହାରିବନି ଏଇ ବି ଛଡ଼େଇବାଟା।
ଏବେ ସାଙ୍ଗେ ସାଙ୍ଗେ ଏତେ ନାଳୁଆ ହେଇଯିବ ଯେ କାଢ଼ିବା ଭାରି କଷ୍ଟ। ଏଠି 5 ମିନିଟ୍ ଲାଗିଲାନି କାଢ଼ିବା ପାଇଁ।
ହେଇଗଲା ବା।
ଶେଷ ଶେଷ ହେଇଗଲା।
ବର୍ତ୍ତମାନ ନାନୀ ଓଉ କାଟିକି ଦେଇଦେଲେ, ମୁଁ ତାକୁ ଧୋଇ ନେଲି। ଆମେ ପ୍ରେସରରେ ବସେଇବା। ଏପଟେ ଛତୁ ଇଏ ହେଇକି ରହିଛି। ପ୍ରତ୍ୟେକ ଦିନ ଆମର ଏବେ ଛତୁ ଆମର ସମସ୍ତଙ୍କର ପସନ୍ଦ, ସେଥିପାଇଁ ଆମର ସବୁବେଳେ ଖାଇବା ସହିତ ଛତୁ ହେଇଥାଏ। ତ ମୋତେ ତ ଏତେ ଇଚ୍ଛା ହୁଏ ନା ଖାଇବା ପାଇଁ, କିନ୍ତୁ ଘରେ ସମସ୍ତେ ଖାଆନ୍ତି ବୋଲି ତାଙ୍କ ସହିତ ମିଶିକି ମୁଁ ଖାଏ। ଆଉ ଏପଟେ ମୁଁ ଏଇଟା ପ୍ରେସରରେ ତ ଏଇଟା ମାରିବି ଓଉଟା। ମାରିବା ପୂର୍ବରୁ ଦେଖନ୍ତୁ, ଏଠି ପ୍ରେସରରେ ଡାଲି ସିଝା ହେଇକି ରହିଥିଲା। ତ ମୁଁ ଏ ଡାଲିଟାକୁ ପ୍ରଥମେ କ'ଣ କରିବି, ଏକୁ ହାଣ୍ଡି ସହିତ ଢାଳି ନିଏ। ଢାଳି ନେବା, ଯାହାଫଳରେ କି ଆମକୁ ଧୋଇ ଦେଇକି ମାରିବି। ଦେଖନ୍ତୁ, ଏଠି ଆମର ଓଉଟା ବସିଛି। ଏଠି ଦେଖୁଥିବେ ଏଇଟା କ'ଣ? ଏଇଟା ଦେଖନ୍ତୁ, ଆମର ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳ ବତୁରା ହେଇଛି ପିଠା ହେବା ପାଇଁ ରାତିରେ। ଅରୁଆ ଚାଉଳ ସହିତ ଆପଣ ବିରିରେ ପିଠା ଖାଆନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଏଇଟା ମୁଗ ପଡ଼ିଛି। ଦେଖିପାରୁଥିବେ ମୁଗ କେତେ ପଡ଼ିଛି। ଦେଖନ୍ତୁ, ନାନୀ ଆମର ପକେଇଛନ୍ତି ମୋର ମୁଗରେ, ମୁଗ ଡାଲି ସହିତ। ଏଇଟା ଡାଲି ଗୁଡ଼ାକ, ଗୋଟା ମୁଗ ନୁହଁ। ତ ମୁଗ ଡାଲି ସହିତ ଅରୁଆ ଚାଉଳକୁ ପିଠା କରିବ, ପକେଇକି ଗ୍ରାଇଣ୍ଡିଙ୍ଗ ହେବ, ପିଠା ହେବ। କେମିତି ହେଉଛି ମୁଁ ରାତିରେ ଆପଣମାନଙ୍କୁ ଦେଖେଇବି। ଦେଖିବା ଏପଟେ ଆମ ପିଲାମାନେ ସବୁ କେମିତି ରେଡ଼ି ହେଇଛନ୍ତି ଆଉ କ'ଣ ସବୁ କରୁଛନ୍ତି। ମାମୁନି, ଦେଖିବା କେମିତି ହେଇଛୁ। ଆସିଲା ବର୍ତ୍ତମାନ ଆମ ବଦମାସ କେମିତି ହେଉଛି ଦେଖ। କ'ଣ କହିଲା ତତେ? ମାନେ ଏକୁ ଗୋଟେ ଦେଖ, ଆଉ ଗୋଟେ ଆସିବ। ଏମିତି ହେୟାର ଷ୍ଟାଇଲ୍ କିଏ କରିଛି? ଗାଲର ନେଲ୍ ପଲିସ୍ କିଏ ଲଗେଇଛି? ଦେଖନ୍ତୁ, ଆମର ପିଠା ହେଉଛି। ନଡ଼ିଆ ପକେଇ ଦେଇଛ? ପକେଇଛ ଏଥିରେ ନଡ଼ିଆ ଆଉ ମୁଗ ଡାଲି ଆଉ ଅରୁଆ ଚାଉଳ। ଆଉ ପିଠା କେମିତି ଭାବରେ ହେଉଛି ଦେଖନ୍ତୁ, ପୁରା ବଢ଼ିଆ ସେ ହେଉଛି। ବାକି ଏତିକି ପିଠା ହେଇକି ରହିଛି। ତାପରେ ରାତିରେ ଖାଇବା ରହିଛି ପିଠା ସହିତ ଡାଲମା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଦେଖି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଇଏ ବାପ ଝିଅଙ୍କୁ ଦେଖନ୍ତୁ କେମିତି ଗେଲ ହେଉଛନ୍ତି ଆସିକି। ସେ ଖାଲି ଅନେଇକି ରହିଥିବ କେତେବେଳେ ତା ବାପା ଆସିବେ, ସେ ଗେଲ ହବ।
ଖାଇବାକୁ ଦିଅ, ମାମୁଁ, ଖାଇବାକୁ ଦିଅ।
ବର୍ତ୍ତମାନ ରାତି କେତେ ହେଲାଣି ମୁଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 10:20। 10:20 ହେଲାଣି, କିନ୍ତୁ ଝିଅ ମୋର ଶୋଇନାହିଁ। କାହିଁକିନା କାଲି ରାତିରେ ଶୋଇଥିଲା 1:45ରେ। ଆଜି କେତେବେଳେ ଶୋଇବ? କାହିଁକିନା ଆମର ଶୋଇବା ଟାଇମ୍ ସବୁବେଳେ ହେଇଯାଉଛି 11ଟା ପରେ। ମାନେ ଆମର 12ଟା ଭିତରେ ଆମେ ଶୋଉ, କିନ୍ତୁ ଇଏ ଆହୁରି ଘଣ୍ଟାଏ ଲେଟ୍ କରିଦେଉଛି, ଅଧିକ ଟିକେ ଲେଟ୍ ହେଇଯାଉଛି। ଦେଖନ୍ତୁ, ପୁଣି ମମି ପାଖକୁ ଗଲା। ମାନେ ୟା ପାଖରୁ ତା ପାଖକୁ, ତା ପାଖରୁ ଏ ପାଖକୁ। କିଏ ରେ, କିଏ ରେ? ମାମା, ମାମା ପାଖେ ଅଛୁ। କେତେ ଖୁସିରେ ଅଛି ଦେଖନ୍ତୁ, କେମିତି ହସି ଦଉଛି। ଏପଟେ ତା ମାମା ଧରିଛନ୍ତି, ଏପଟେ ତାକୁ ପିଠା ବନଉଛନ୍ତି। କିଏ ରେ, କିଏ ରେ? ତ ଚାଲନ୍ତୁ ଆମେ ଏବେ ଖାଇ ନେବା।
ପିଠା ବହୁତ ବଢ଼ିଆ ଟେଷ୍ଟ ହେଇଛି। ପିଠା ନଡ଼ିଆ ପଡ଼ିଛି ବୋଧେ, ନଡ଼ିଆ ପଡ଼ିଛି ବୋଲି ଭଲ ଲାଗୁଛି।
ନଡ଼ିଆ, ମୁଗ ଡାଲି, କ୍ଷୀର, ଡାଲମା।
ଯାହା ହଉ, ଏଇଟା ପିଠାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହଁ, କ୍ରେଡ଼ିଟଟା ନାନୀକି ଦେଇଦେବ।
ତାହେଲେ 100% କ୍ରେଡ଼ିଟ୍ ସାନ ଭାଉଜଙ୍କୁ ଯାଉଛି।
ନାନୀଙ୍କର। ହୁଁ, ମୁଁ ଜିରୋ, ମୁଁ କିଛି କରିନି।
ପିଠା ଟିକେ ମିଠା ମିଠା ଲାଗୁଛି ବୋଲି ବେଶୀ ଭଲ ଲାଗୁଛି।
ତମେ ତ ସବୁବେଳେ ତମ ପିଠାରେ ଚିନି ପଡ଼େ, ଆଉ ନହେଲେ ତମେ ତ ଖାଇବନି।
ଏଇ ଡାଲମା ନା, ଡାଲମାକୁ ଆଉ ଯଦି ଘୁଗୁନି ହବ ଆହୁରି ବଢ଼ିଆ ଲାଗିବ, ମଟର ତରକାରୀ।
ହୁଁ।
ୱାଓ।
ଧନିଆ ଧନିଆ ଲୋ।
ପିଠାଟା ହେଉଛି। ଏଠି ଆମର ବଟା ରହିଛି। ଏଠି ଏତିକି ହେଉଛି। ଆମେ କେତେଟା ଲେଖା ଖାଉଛୁ ଦେଖନ୍ତୁ। ଦି ବୋଉ ଆମେ ପୁରା ତିନି ତିନି, ଆମେ ରୁଟି ଖାଉଛୁ ତିନି ତିନି, ଆଉ ପିଠା ବି ଖାଇଲୁଣି 3 ଦିନ। ପିଠାଟା ଖାଇ ହବ କି ନା କେଜାଣି, ପିଠାଟା ମୋଟା ମୋଟା।
ପଳେଇଯିବ ପେଟକୁ ପଟାପଟ।
ଆଗରୁ ହଉଥିଲା ଦୁଇ ଦୁଇ, ଏବେ ଆମ ପେଟ ଟିକେ ବଢ଼ିଯାଇଛି, କାହିଁକି ନା ଇଏ ଖାଉଛି ତ ପେଟ ବଢ଼ିକି ତିନି ହେଇଯାଇଛି। ଇଏ ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ସେତେବେଳେ ଚାରି ହେଇଯିବ, ପୁଣି ଆଉ ଟିକେ ବଡ଼ ହବ, ପୁଣି ପାଞ୍ଚ ହେଇଯିବ।
ଏଇଟା ମା ପିଠା।
ଦେଖ ନାନା, ନାନା ପାଇଁ ଏଇଟା ପିଠା। ସେ ବା ଶୋଇଛି, ଉଠିକି ଖାଇବ।
ତ ଖୁଏଇଦବ।
ହୁଁ। ଏଇଟା ଆମର ଲାଷ୍ଟ ପିଠା, ଆମ ଝିଅର ହେଉଛି ଏଇଟା, ଚୁଲବୁଲର ଶେଷ। ଆଉ ଏତିକି ରହିଗଲା। ଏଇଟା କାଲି ସକାଳେ କାହାର ପଡ଼ିବ ନାହିଁ, ଏଇଟା ଆଉ କହି ହେଉନି। ଆଜି ଯାହା ଖାଇବ। ଢାଙ୍କୁଡ଼ି ଦେବି ନା ନାନୀ? ଆଉ ପିଠା ନେବ? ବର୍ତ୍ତମାନ ମୁଁ ଆଉ ଗୋଟେ ପିଠା ନେଇଯାଉଛି। ଗରମ ଡାଲମା ଦେବି ନା?
ନା, ଡାଲମା ଦେନା, କ୍ଷୀର। ଚୁଲବୁଲ ପଡ଼ିଛି ବୁଲୁ ତ ଖାଇବୁ ପା, ଯା ନା, ତୁ ଖାଇନୁ, ଆଉ ଖାଇବୁ, ଯା ନା, ତୁ ଖାଇବୁ ପା, ନିଦ ଆସୁଛି। ବର୍ତ୍ତମାନ ତମେ ଦୁଇ ଜଣ ଆରମ୍ଭ କଲ ଖାଇବା। ତମର କ'ଣ ଖାଉଛ ପିଠା ସହିତ? ମାନେ କ'ଣ ଡାଲମା ନା କ'ଣ ଏଇଟା? ବୁଟ ଡାଲି ତରକାରୀ। ତମେ ଖାଉଛ ବୁଟ ଡାଲି ତରକାରୀ ପିଠା ସହିତ, ସେ ଖାଉଛି ବି ପିଠା ସହିତ ଡାଲମା ବୁଟ ତରକାରୀ। ଏଇଟା ହେଉଛି ବିନା ପିଆଜ ରସୁଣ ବୋଧେ। କେଉଁଟା ବୁଟ ତରକାରୀଟା? ତମେ କେତେ ଖଣ୍ଡ ନେଇଛ, ସେ କେତେ ନେଇଛି? ତିନି ଖଣ୍ଡ, ତିନି ଖଣ୍ଡ। ଦେଖିବା, ତମେ ତିନି ଖଣ୍ଡ ନେଇଛ, ସେ ତିନି ଖଣ୍ଡ ନେଇଛନ୍ତି, କିଏ କିଏ ଶୀଘ୍ର ଖାଉଛି ଦେଖିବା। ଦରକାର ନାହିଁ କାହିଁକି? ହଉ, ତମେ ତିନିଟା ନେଇଛ, ସିଏ ତିନିଟା ନେଇଛନ୍ତି। ଦେଖିବା ତମ ଭିତରୁ କିଏ ଶୀଘ୍ର ଖାଉଛି। ଦିଅ ମତ ନା, ଦିଅ ମତ ନାଅ, ଦେଖିବା କିଏ ତମ ଭିତରୁ ଶୀଘ୍ର ଖାଉଛି। ଆଉ କେତେ ସମୟ ଲାଗିବ ଖାଇବା ପାଇଁ ତମକୁ? ହୁଁ, ଘଣ୍ଟେ। ବର୍ତ୍ତମାନ ହେଇଛି ଟାଇମ୍ ଅଛି କେତେ? 10:35 ହେଇଛି। କେତେବେଳେ ଖାଇବା ସରିବ ତମର?
ତମେ ଯେତେ ଶୀଘ୍ର ଖାଉଛ ନା?
ମୁଁ 10:35 ଖାଇଲେ 10:45ର ଖାଇବା ସରିଯିବ। ତମେ 10:35ରୁ କେତେଟାରେ ତମର ସରିବ ଖାଇବା କୁହ?
ତମେ ପିଠାଟା ଖାଉନ, ଜଲ୍ଦି ଖାଇଦେବ।
ପିଠା?
ତମେ ଭାତଟା ଯୋଉ ଖାଇବ।
ମୁଁ ପିଠା 10 ମିନିଟ୍ ଖାଇଦିଏ, ଭାତ 10 ମିନିଟ୍। ତମେ ପିଠା କେତେ ମିନିଟ୍ରେ ସରିବ କୁହ?
ଆମର 2 ମିନିଟ୍।
କେତେ ମିନିଟ୍?
2 ମିନିଟ୍।
ନା, 10:35ରୁ 11ଟା ଭିତରେ ଦେଖିବା ସରୁଛି କି ନାହିଁ।
ଆମର ପିଠା 2 ମିନିଟ୍, ଭାତ 5 ମିନିଟ୍।
ଶୀଘ୍ର ଶୀଘ୍ର ଖାଅ, ଦେଖିବା କାହାର କେତେ ରହିଲା। ୟାର ଗୋଟେ ଅଛି ଆଉ ଫାଳେ ଅଛି, ୟାର ବି ଗୋଟେ ଅଛି, ଫାଳେ ଅଛି। ଖାଅ, ମଝି ମଝିରେ ପାଣି ବି ପିଉଥିବ। ପାଣି ଅଛି ନା କୋଲ୍ଡ ଡ୍ରିଙ୍କସ୍ ଅଛି ଦେଖି? ଆରେ ନା ରେ, ଖାଲି ପାଣି ଗୁଡ଼ା। ମୁଁ କୋଲ୍ଡ ଡ୍ରିଙ୍କସ୍ ଭାବିକି ଲୋଭ କରିଦେଲି। ମୁଁ ହେଲେ ବୋଧେ ଥଣ୍ଡା ଥଣ୍ଡା ସ୍ପ୍ରାଇଟ୍ ଅଛି, ପିଇଦେବି। ଦେଖ, ସ୍ପ୍ରାଇଟ୍ ନାହିଁ, ପାଣି ଗୁଡ଼ା ଅଛି। ହଉ, ପାଣିକି ସ୍ପ୍ରାଇଟ୍ ଭାବିକି ପିଇଦିଅ। ଶୀତ ଦିନ ହେଲାଣି ତ ଆଉ ସ୍ପ୍ରାଇଟ୍ ପିଇଟା ଭଲ ଲାଗିବନି, ଥଣ୍ଡା ପାଣି।
ଝିଅ ପାଖକୁ ଯାଅ, ନନା ଡାକୁଛନ୍ତି। ଆମର ତ ଏବେ ଖାଇବା ସରିଲା। ତ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେ ଆମ ପରିବାର ଆମ ସହିତ ପରିଚିତ ହେବ, ଯେଉଁଥିପାଇଁ ଆପଣମାନଙ୍କର ଆମେ ଅତି ପ୍ରିୟ ହେଇପାରିବୁ ଆଉ ହୃଦୟରେ ଛୋଟିଆ ଜାଗାଟାରେ ଆମେ ରହିପାରିବୁ। ତ ସେତିକି ଭଲ ପାଇବା ସବୁବେଳେ ଆମକୁ ଦେଉଥାନ୍ତୁ ଆଉ ରହିଥାଉ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।